5ଟି ଅଧୀନରେ ଖୋର୍ଦ୍ଧା ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ। ବିଗତ କିଛି ବର୍ଷ ଧରି ଓଡ଼ିଶା ପାଲଟିଛି ଦେଶର କ୍ରୀଡ଼ା ରାଜଧାନୀ। ଜାତୀୟ କ୍ରୀଡ଼ା ହକି ଓ ଅନ୍ୟ କ୍ରୀଡ଼ାର ସଫଳ ଆୟୋଜନ ଓଡ଼ିଶାକୁ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଦେଇଛି ସ୍ୱତନ୍ତ୍ର ପରିଚୟ। ରାଜ୍ୟ ସାରା କ୍ରୀଡ଼ା ଭିତ୍ତିଭୂମିର ବିକାଶ ସୃଷ୍ଟି କରିଛି ଅନେକ କୃତି କ୍ରୀଡ଼ା ବ୍ୟକ୍ତିତ୍ୱ। ଏହା ସମ୍ଭବ ହୋଇଛି ଆମର କ୍ରୀଡ଼ାପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକେୟ ପାଣ୍ଡିଆନଙ୍କ ଆନ୍ତରିକ ପ୍ରଚେଷ୍ଟା ଯୋଗୁଁ। 5ଟି ଉପକ୍ରମ ଏବଂ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ଦ୍ୱାରା ବିଭିନ୍ନ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସେଥିରୁ ବାଦ୍ ଯାଇନି ରାଜ୍ୟର ଅନ୍ୟତମ ଅଗ୍ରଣୀ ଜିଲ୍ଲା ଖୋର୍ଦ୍ଧା। ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ନିର୍ମାଣ କରାଯାଇଛି ସାତଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ଏହିପରି ଦୁଇଟି ଷ୍ଟାଡିୟମ ଯଥାକ୍ରମେ ଖୋର୍ଦ୍ଧା ଏବଂ ଜଟଣୀ ପୌରପାଳିକାରେ ନିର୍ମାଣ ହୋଇଥିବା ବେଳେ ପ୍ରତି ଷ୍ଟାଡିୟମ ପାଇଁ ଖର୍ଚ୍ଚ ହୋଇଛି 9 କୋଟି ଟଙ୍କା। ଆଉ ଦୁଇଟି ନିର୍ମାଣ ହୋଇଛି ବାଣପୁର ଏବଂ ବାଲୁଗାଁ ପୌର ପରିଷଦରେ ଏବଂ ପ୍ରତି ଷ୍ଟାଡିୟମ ପାଇଁ 6 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ଅନ୍ୟ ତିନିଟି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ନିର୍ମାଣ କରାଯାଇଛି।
ଆମର ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ଆମେ ଖୋର୍ଦ୍ଧାରେ, ଖୋର୍ଦ୍ଧା ମାଟିରେ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ହେବ ଏବଂ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଏହିସବୁ ଇଣ୍ଡୋର ଷ୍ଟାଡିୟମରେ ମୁଖ୍ୟତଃ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାର ଉତ୍ତୋଳନ, ଜିମ୍ନାଷ୍ଟିକ୍, ଯୋଗ ସହିତ ଅନ୍ୟ ଇଣ୍ଡୋର କ୍ରୀଡ଼ା ପାଇଁ ସୁବିଧା ରଖାଯାଇଛି।
ଏବେ ଆମ ଖୋର୍ଦ୍ଧାରେ ୱାର୍ଲଡ କ୍ଲାସ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଖୋଲାଯାଇଅଛି। ସେଠାରେ ମୁଁ ପ୍ରତ୍ୟେକ ଦିନ ଯାଇ ପ୍ରାକ୍ଟିସ୍ କରୁଛି।
ହାତ ପାହାନ୍ତାରେ ସମସ୍ତ ସୁବିଧା ସୁଯୋଗର ଉପଲବ୍ଧି ଯୁବ ଖେଳାଳିଙ୍କୁ ନିୟମିତ କ୍ରୀଡ଼ା ଅଭ୍ୟାସ ପାଇଁ ପ୍ରୋତ୍ସାହିତ କରୁଛି। ଏହାଦ୍ୱାରା ଉପକୃତ ହେଉଛନ୍ତି ଜିଲ୍ଲାର 5000ରୁ ଉର୍ଦ୍ଧ୍ୱ ଯୁବ ପ୍ରତିଭାବାନ ଖେଳାଳି।
ଏଠି ଆମର ବହୁତ ପ୍ରତିଭା ଭରି ହେଇକି ଥିଲେ, କିନ୍ତୁ ସେମାନେ ଆଗକୁ ବଢ଼ି ପାରୁନଥିଲେ। ଏଭଳିଆ ବିଶ୍ୱସ୍ତରୀୟ ଇଣ୍ଡୋର ଷ୍ଟାଡ଼ିୟମ୍ ହେବା ଯୋଗୁଁ ସେମାନେ ଆଗକୁ ପ୍ରତିଭା ବିକଶିତ ହୋଇପାରିବ ଆଉ ସେମାନେ ଦେଶ ପାଇଁ ବହୁତ ଗର୍ବ ଗୌରବ ଆଣିପାରିବେ।
ସେମାନଙ୍କ ପ୍ରତିଭା ଓ ଦକ୍ଷତାକୁ ମଧ୍ୟ ନୂଆ ଦିଶା ପ୍ରଦାନ କରିଛି ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅଭିଯାନ। ଐତିହାସିକ ଖୋର୍ଦ୍ଧା ଜିଲ୍ଲାର ସଦର ମହକୁମାରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ଅନେକ ବର୍ଷ ଧରି ଦାବି ଜଣାଉଥିଲେ ଅଞ୍ଚଳବାସୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି ସେମାନଙ୍କର ଦାବି।
ଯେହେତୁ ମୁଁ ଛୋଟ ପିଲା, ଭୁବନେଶ୍ୱର ଆଉ କଟକ ଯାଇକି ପ୍ରାକ୍ଟିସ୍ କରିବା ସମ୍ଭବ ନୁହେଁ। ଯେବେଠୁ ଆମ ଖୋର୍ଦ୍ଧାରେ ଆମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି, ମୁଁ ସବୁଦିନ ଆସୁଛି, ଏଇଠି ପ୍ରାକ୍ଟିସ୍ କରୁଛି।
ଏବେ ଜିଲ୍ଲାର କ୍ରୀଡ଼ାପ୍ରେମୀ ଜନସାଧାରଣଙ୍କ ମୁହଁରେ ଖୁସିର ଝଲକ। ଏବେ ବିଭିନ୍ନ କ୍ରୀଡ଼ାରେ ସେମାନଙ୍କ ଅଞ୍ଚଳର ଖେଳାଳି ହେବେ ଦକ୍ଷ ଆଉ ସଫଳ। ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରେ ଥିବା ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ କ୍ରୀଡ଼ା ପ୍ରଶିକ୍ଷକ ବା କୋଚ୍ମାନଙ୍କର ଆବଶ୍ୟକତା ମଧ୍ୟ ପୂରଣ କରିଛି।
ଖୋର୍ଦ୍ଧାର ଯୁବପିଢ଼ିମାନେ ଖେଳକୁଦ ସହିତ ଦେହର ଶରୀରର ଯତ୍ନ ନେବା ପାଇଁ ବେଶ ଆଗ୍ରହୀ ଅଛନ୍ତି ଏବଂ ବେଶ ଉପକୃତ ବି ହେଉଛନ୍ତି।
ଏହାର ଉନ୍ନତ ଭିତ୍ତିଭୂମି କ୍ରୀଡ଼ାଭିତ୍ତିକ ତାଲିମ ପ୍ରଦାନକୁ କରିଛି ଅଧିକ ସହଜ। ନିଜ ପିଲାମାନଙ୍କୁ ଭବିଷ୍ୟତରେ ସଫଳ ଖେଳାଳି ଭାବରେ ଦେଖିବାକୁ ଚାହୁଁଥିବା ଅଭିଭାବକମାନେ ମଧ୍ୟ ଆଶାବାଦୀ।
ମୋ ଝିଅର ବହୁ ଦିନର ସ୍ୱପ୍ନ ପୂରଣ ହୋଇଛି। ମୋ ଝିଅର ସ୍ୱପ୍ନ ଏହା ଯେ ସେ ସାଇନା ନେହୱାଲ ପରି ବ୍ୟାଡ଼ମିଣ୍ଟନ ଖେଳି ଆମ ଖୋର୍ଦ୍ଧା ମାଟି ଏବଂ ଆମ ଦେଶର ନାଁ ରଖିବ।
ପାଖରେ ଥିବା ଷ୍ଟାଡିୟମ ପୂରଣ କରିଛି ସେମାନଙ୍କର ଓ ସେମାନଙ୍କ ପିଲାମାନଙ୍କର ବହୁ ଦିନର ସ୍ୱପ୍ନ।
ଏଥିପାଇଁ ମୁଁ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ
ନବୀନ ପଟ୍ଟନାୟକ
ଏବଂ 5ଟି ଅଧ୍ୟକ୍ଷ
ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦେଶ ତଥା ବିଶ୍ୱର କ୍ରୀଡ଼ା ଦୃଶ୍ୟପଟରେ ଓଡ଼ିଶା ସୃଷ୍ଟି କରିଚାଲିଛି ନୂଆ ଇତିହାସ। ଏହିପରି ଉନ୍ନତ ତଥା ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ଆଗକୁ ମଧ୍ୟ ଲେଖିବ ସଫଳତାର ଅନେକ ନୂଆ କାହାଣୀ।